ଜୟ ଜଗନ୍ନାଥ। ଏବେ ହେଉଛି ଭୋର 4:30। ମୁଁ ଏବେ ଚାଲି ଆସିଛି ମୋ ଠାକୁର ଘରକୁ ପୂଜା କରିବା ପାଇଁ। ମୋତେ ଲାଗୁନି କାହିଁ କେହି ଉଠିଲା ଭଳିଆ, କେଉଁଠି କିଛି ଆୱାଜ ଆସୁନି, କିନ୍ତୁ ହଁ, ମନ୍ଦିରରୁ ଭଜନ ଶୁଭୁଛି। ସୋ ମୋତେ ଏତେ ଆଉ କିଛି ଅଲଗା ଅଲଗା ଟିକେ ଯେଉଁ ଲାଗୁଥିଲା, ଆଉ ଅଲଗା ଲାଗୁନି। ମାନେ କ'ଣ କହିବି, ମୁଁ ଯେତେବେଳେ ମାନେ ତଳେ ଯେତେବେଳେ କାମ ସାରୁଥିଲି ନା, ମାନେ ଗୋଲୁ ଏତେ ହଇରାଣ କଲା, ମୁଁ ତାକୁ ବେଡ଼ସିଟ୍ ଘୋଡ଼େଇ ଦେଇଛି, ମାଡ଼ି ବସିକି ଯେମିତି ଛୋଟ ଛୁଆ ଶୁଅନ୍ତିନି, ତାକୁ ସେମିତି ମୁଁ ଶୋଇ ଦେଉଛି। କିନ୍ତୁ ସିଏ କାହିଁକି, ସିଏ ମାନେ ମୁଁ ଉଠିବି ମାନେ ସିଏ କହିବ କି ମୁଁ ବି ମମି ସହିତ ଉଠିବି। ଉଠିକି କ'ଣ କରିବ? ବଦମାସି କରିବ, ଚାରିଆଡ଼େ କ'ଣ ଟଏଲେଟ୍ କରିବ, ଆଉ କ'ଣ। ରାତିରେ ତ ତାକୁ ନେଇକି ମୁଁ ବାହାରେ ଆଉ କ'ଣ ଛାଡ଼ିପାରିବି କି? ତା ବାବା ଉଠିବେ, ତାପରେ ତା ବାବା ତାକୁ ବୁଲେଇବେ ନା। ଆଉ ଯାହା ହଉ, ଠାକୁରଙ୍କ କାଲି ରାତିରୁ ତ ଝୋଟି ବଗେରା ସବୁ ପକାଇ ଦେଇଥିଲି। ଏବେ ସବୁ ମାନେ ଜଣାପଡ଼େନି ଟାଇମ୍ଟା, ଦେଖୁ ଦେଖୁ ମାନେ ଭୋର ବି ହେଇଗଲା ଆଉ ପୂଜା ବି ମୋର ସରିଗଲା। ସବୁ କିଛି ପୂଜା ହଉ, ଯାହା ବି ହେଲେ ବି ମୋ ବୋଉଙ୍କ କଥା ମୋର ବହୁତ ମନେ ପଡ଼େ। ମୁଁ ସବୁବେଳେ ଆପଣଙ୍କ ସହିତ ଏଇ କଥାଟା ସେୟାର କରିଛି। ମୋତେ ଯେମିତି ଲାଗେ ନା, ମୋତେ ମୋ ମାନେ ପଛରୁ ମୋତେ କିଏ ସବୁ କଥାରେ ପୁସ୍ କରୁଛି ଯେ ତୁ ଏଇଟା କର, ତୁ ଏଇଟା କର ବୋଲିକି, ଯେଉଁଟାକି ମୋ ବୋଉ ଥିଲାବେଳେ ମୋତେ ସବୁବେଳେ କୁହନ୍ତି। ଆଉ ସେ ଗଲା ପରେ ବି, ମାନେ ଥିଲା ଅବସ୍ଥାରେ ଯେଉଁ କାମ ଗୁଡ଼ାକ ମୁଁ କରୁନଥିଲି, ସେ ଯିବା ପରେ ମୋତେ ସେ ଯେଉଁ କାମ କରିବା ପାଇଁ କହୁଥିଲେ ସେତେବେଳେ, ମୁଁ ଏବେ ମନକୁ ମନ କରୁଛି। ମାନେ ମୋତେ ଉଠିବା ପାଇଁ ବି ଭୋରୁ ମୋତେ ବହୁତ କଷ୍ଟ ଲାଗେ, କିନ୍ତୁ ଏବେ ଅଟୋମେଟିକ୍ ମୁଁ ଉଠି ପଡ଼ୁଛି, ସେ ପୂଜା କରିଦେଉଛି, ସବୁ କାମଟା ମୋର ହେଇଯାଉଛି। ଯେଉଁଟାକି ତାଙ୍କ ଉପସ୍ଥିତି ବେଳେ ବି ମୋତେ ବହୁତ ସେ ଫୋର୍ସ କରୁଥିଲେ। ମାନେ ମୁଁ ଆଲାରାମ୍ ଦେବି କ'ଣ, ସିଏ ମୋତେ ଫୋନ୍ କରିଦିଅନ୍ତି, ତୁ ଉଠିଲୁଣି, ତୁ ଏଇଟା କଲୁଣି, ତୁ ପୂଜା ସାରିଲୁଣି, ଭୋଗ ଦେଇଛୁ, ସବୁ କିଛି କଥା। ତ ମାନେ ଲୋକ ବହୁତ କୁହନ୍ତି କି ମାନେ ଜଣେ ଚାଲିଗଲା ପରେ ନା ଧୀରେ ଧୀରେ ସବୁ ମେକଅପ୍ ହେଇଯାଏ, ସବୁ ତା ବାଟରେ ସବୁ କାମ ଚାଲେ। ଠିକ୍ କଥା, ସବୁ କାମ ଚାଲେ, କୌଣସି କାମ ଅଟକେନି, କୌଣସି ବି କାମ ଅଟକେନି। କିନ୍ତୁ ସେ କାମ ଆଗ ଭଳି ବି ଆଉ ଲାଗେନି, ସେ ଖୁସି ଆଉ ଆଗ ଭଳି ବି ଫିଲ୍ ହୁଏନି। ସବୁ କାମ ହେଲା ସତ୍ତ୍ୱେ ବି ସବୁକିଛି ଅଧୁରା ଅଧୁରା ଫିଲ୍ ହୁଏ। ଏମିତି କୌଣସି ଦିନ ନାହିଁ ଯେଉଁଟାକି ମୁଁ ମୋ ବୋଉଙ୍କ କଥା ନ ଭାବିଛି କି ନ କାନ୍ଦିଛି। ଆଜି ଗୁରୁବାରରେ ବି ମାନେ ମୁଁ ଚାହୁଁଛି ମୁଁ କାନ୍ଦିବିନି, କେବେ ବି ଆଖିରେ ଲୁହ ଆସିବାକୁ ଦେବିନି। ମୋ ବୋଉ କେଉଁଠି ନା କେଉଁଠି କହୁଛନ୍ତି, ତୁ କାନ୍ଦିବୁନି, ତୁ ମନେ ପକାଇବୁନି, ମୁଁ ତୋ ପାଖରେ ସବୁବେଳେ ଅଛି। ଗୋଟେ ମାନେ ପିଲା ପାଇଁ ନା ବାପା ମା' ସବୁକିଛି ହେଇଥାନ୍ତି। ବିଶେଷ କରି ମୁଁ ଭାବୁଛି ଯଦି ଝିଅଟେ ପାଇଁ ନା ତା ମାଆର ସବୁକିଛି, ମାନେ ତା ମାଆ ମାନେ ତା ପାଇଁ ପୃଥିବୀ କହିବାକୁ ଗଲେ ହେବ। ଆଉ ସେ ଚାଲିଗଲା ପରେ ଲୋକ ଭାବିବେ କି ହଁ, ଇଏ ତ ହସୁଛି, ଇଏ ବୁଲୁଛି କି ଖାଉଛି, ପିଉଛି, ପିନ୍ଧୁଛି, ସବୁ କରୁଛି, କିନ୍ତୁ ତା ମନ ଭିତରେ କେତେ ଯେ ସେ କଷ୍ଟଟା, ଦୁଃଖଟା ନେଇକି ଚାଲିଛି, ସେଇଟାକୁ ସେ କେବଳ ସେ ଝିଅ ହିଁ ଗୋଟେ ଜାଣିପାରୁଥିବ। ଏଇଟା ଯିଏ ମାନେ ଅଙ୍ଗେ ନିଭେଇଥିବ ନା, ସେ ହିଁ ଫିଲ୍ କରିପାରିବ। ବର୍ତ୍ତମାନ ତ ମାନେ ମୋର ପୂଜା ତ ସରିଗଲାଣି। ଆଉ କାଳୁ ଗୋଲୁଙ୍କ ମାନେ ବଦମାସି ଯେ କ'ଣ କହିବି। ଆଉ ଝୋଟି ବି ଯାହା ଆଗରୁ ବହୁତ ପକାଉଥିଲି, ଏବେ ଧୀରେ ଧୀରେ କମିଗଲାଣି, ଆଉ ପକାଇ ହେଉନି ଏତେ। ତ ଯେତିକି ବି ଯାହା ବି ପକାଇଛି, ମାନେ ଯଦି ମୁଁ ସକାଳେ ସେଥିପାଇଁ ପୂଜା କଲା ପରେ ପରେ ହିଁ ଭିଡ଼ିଓ ବନେଇଦେଲି। ମୁଁ ଜାଣିଛି ଯେ କାଳୁ ଗୋଲୁ କେବେ ବି ଏକୁ ଆଉ ରଖିବେନି, ମାନେ 2-3 ଘଣ୍ଟା ବେଳକୁ, ମାନେ 9ଟା 10ଟା ବେଳକୁ ବିଗାଡ଼ି ଦେଇଥିବେ ନିଶ୍ଚୟ। ତ ମୁଁ ଏହା ଭାବି ହିଁ ଥିଲି, ମୁଁ କିନ୍ତୁ ନିଶ୍ଚୟ ସେମାନେ ବିଗାଡ଼ିବେ, କାହିଁକିନା ଏତେ ଜୋର ସେମାନେ ଦୌଡ଼ା ଦୌଡ଼ି ଘରେ କରନ୍ତି ନା, ଏତେ ଖେଳନ୍ତି ସେମାନେ, ତ ତାଙ୍କ ପାଦ ଚାଲିଯାଏ, କୁନି କୁନି ପାଦ ତାଙ୍କ ମାନେ ମୋ ଲକ୍ଷ୍ମୀ ପାଦ ଉପରେ ପଡ଼ିଯାଏ ଆଉ ସେ ତାକୁ ବିଗାଡ଼ି ଦିଅନ୍ତି।
ମା ମୋତେ ଡରେଇ ଦେଲା। ମୁଁ ବୁଲି ପଡ଼ିଲା ବେଳକୁ ମୁଁ ପଛ ଠିଆ ହେଇଛି। ଯା ଗଲା, ଯା ଗଲା। ମୁଁ କହୁଥିଲି ଏବେ ଝୋଟି ଗୁଡ଼ାକର ଅବସ୍ଥା କ'ଣ ହେବ। ଏଇ ଗଲା ମାଡ଼। ନା ନା, ଏଇ ଇରି ଇରି, ଇସ୍, ଘାଣ୍ଟି ଦେଇ ସାରିଲା, ଘାଣ୍ଟି ଦେ ହେଲା। କହୁଛି ନା, ସାଙ୍ଗେ ସାଙ୍ଗେ ସେ ଘାଣ୍ଟି ଦେବ। ଗୁରୁବାରରେ ଆମ ଘରକୁ ଲକ୍ଷ୍ମୀ ଆସିବେ। ତ ଆମ ଲକ୍ଷ୍ମୀ ମା ଲକ୍ଷ୍ମୀ ଆସିବା ପାଇଁ ମାନେ ଚିତା ଝୋଟି ସବୁ ପକେଇକି ପୂଜା ଲୋକ କରିବେ, ଆଉ ମୁଁ ବି କରିବି। ଦେଖିଲା ବେଳକୁ ମୋର ଅବସ୍ଥା କ'ଣ? ଛୁଆ ଏଇଭଳିଆ ଏଇଭଳିଆ କରିସାରିଲେଣି। ବାବା କ'ଣ ଏଇ ଏଇ ହେଇଗଲା, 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 ହେଇଗଲା। ହଁ, ମା ଆସିଲେ, ମା ଆସିଲେ। ମାଙ୍କ ଆଗମନରେ ଏତେ ଖୁସିରେ ସେ ଦୁଇ ଜଣ ଏମିତି ହେଉଛନ୍ତି, ଆଉ କ'ଣ। ହେ ବାବା, ଏମିତି ହୁଅନି ରେ। କି ଖୁସି!
ମାନେ ପୁରା ଅନ୍ଧାର ଥିଲା, ମୁଁ ଉଠିଲି ଆଉ ଅନ୍ଧାରରୁ ପୂଜା ଷ୍ଟାର୍ଟ କଲି, ଦିନ ହେଇଗଲା, ସୂର୍ଯ୍ୟ ଆସିଗଲେ। ନୁହେଁ ଗୋଲୁ, ଗୋଲୁ। ଗୋଲୁ, କ'ଣ ହଉଛନ୍ତି ମା, ଏ ମା, ସେ କ'ଣ ହଉଛନ୍ତି ଇଡ଼ିଅଟ୍ଙ୍କ ଭଳିଆ। ସେ ଗୋଲଟା শুধୁ ଭାଲୁଟେ, ସବୁ ଯାଇକି ଝୋଟି ଖରାପ କରିଦେଇକି ପଳେଇ ଆସିଲା। ସେଇଥିପାଇଁ ମୁଁ ଆଗରୁ ଭିଡ଼ିଓ କରିଦେଲି। ମୁଁ ଜାଣିଛି ଆଉ ମାନେ ଅଧଘଣ୍ଟା ଭିତରେ ସେ ଝୋଟିର ଅବସ୍ଥା କ'ଣ ହେବ। ଗୋଲୁ ଖାଇବୁ ନା? ଗୋଲୁ ଖାଇବୁ ନା? କାଳୁକୁ ତ ଖାଇବା ଲୋଭ ଦେଖେଇବୁନି। ଗୋଲୁ ଖାଇବୁ? ଆ ଆ ଆ ଆ ଆ, ଛେନା ଖାଇବ? ଛେନା ହଉଛନ୍ତି ରେ ବାବା। ଅଭଦ୍ର ଦିଟାରେ, ଏକଦମ ଇଡ଼ିଏଟ୍, ଏକଦମ ଇଡ଼ିଏଟ୍ ଦିଟା। କ'ଣ ଏଇଠି ଠାକୁର ମାଆଙ୍କର ଫୁଲକୁ କ'ଣ କଲେ ସେ? ମାନେ ଥକୁନି ଏ ଛୁଆଟା। ବିଚାରା 4:30ରୁ ବନ୍ଦ ହେଇକି ରହିଥିଲା। ସିଏ ବି କହୁଥିଲା ମାନେ ଉଠିକି ସିଏ ବି ବୁଲିବ ବାହାରେ। ଆଉ ଗୋଲୁ ଏତେ ବଦମାସ, ସିଏ ବି କାଳୁକୁ ଉଠେଇ ଦେଉଛି, ସେଇ କାଳୁକୁ ଉଠଉଛି। କାଳୁ ଉଠୁ ଉଠୁ ଉଠିବାକୁ ଚାହୁଁନି ସକାଳୁ ସକାଳୁ। ଏ ଗୋଲୁ ବଦମାସ, ଥକୁନି ସେ ଛୁଆଟା। ହଉ, ଏବେ ସରିଲା, ହଉ।